ବେଗି ବାହା କରିଥିଲି ଖୁସିରେ। କହିଲି ମୋ ପୁଅକୁ ଖୁସିରେ ବେଗି ବାହା କରିଦେବି, ବେଗି ନାତି ନାତୁଣୀଟିଏ ହେଲେ ମୋର ମୋ କୋଳ ଉଜ୍ଜଳ ହେବ, ମୋ ଘର ହସି ଫୁଟିବ ବୋଲିକି ଭାବିକି ମୋ ପୁଅକୁ ବେଗି ବାହା କରିଥିଲି। ବହୁତ ଖୁସିରେ ଚଳୁଥିଲେ। ଭଗବାନ କେତେ ହଇରାଣ ଦେଲେ ମୋ ପୁଅ ବୋହୂକୁ, ବହୁତ ହଇରାଣ ହେଲେ, ବହୁତ କଷ୍ଟ ପାଇଲା ମୋ ପୁଅ।
ବୋହୂକୁ କ'ଣ ରୋଗ ହେଲା ସେଇଟା କହିବେ?
ମୋର କିଡ଼ନୀ ଖରାପ ହେଲା, ପୁଅ ଭାଙ୍ଗି ପଡ଼ିଲା, ବିଷ ଖାଇବ ବୋଲି ବସିଥିଲା, ବହୁତ ହଇରାଣ ହେଲେ। ସେମାନେ ସାହାଯ୍ୟ କଲେ, ପୁଅ ବୋହୂ ମୋର ଭଲ ଭଲରେ ଏବେ ଅଛନ୍ତି। ଆଉ
ଆଜିକା ଜମାନାରେ ଏମିତି ବି ଶାଶୁ ଅଛନ୍ତି, ବୋହୂର କଷ୍ଟକୁ ସହିପାରୁନାହାନ୍ତି ଶାଶୁ। କେତେବେଳେ ଗୋଡ଼ ମୋଡ଼ି ଦେଉଛନ୍ତି ତ କେତେବେଳେ ପିଠି ଥାପୁଡ଼ି ଦେଉଛନ୍ତି ତ କେତେବେଳେ ଗାଧୁଆ ପାଧୁଆଠୁ ଆରମ୍ଭ କରିକି ଖାଇବା ପିଇବା ପର୍ଯ୍ୟନ୍ତ ଯୋଗେଇ ଦେଉଛନ୍ତି ଶାଶୁ।
ଆପଣମାନେ ସିରିଏଲରେ ଏବଂ ରିଏଲରେ ଦୁଇଟା ଜାଗାରେ ଦେଖିଥିବେ ଶାଶୁ ବୋହୂର କଳି ହେବା, ଆଉ ଏଇଟା ହେଉଛି ମଧ୍ୟ। ଯେହେତୁ ଏଇଟା କଳିଯୁଗ ଭଳିଆ ଚାଲିଛି, ସବୁ ଜାଗାରେ ଏମିତି ହେଉଛି। କିନ୍ତୁ ମୁଁ ଜଣେ ମହାନ ଶାଶୁଙ୍କ ବିଷୟରେ କହିବାକୁ ଚାହୁଁଛି। ସେ ଆଉ କେହି ନୁହନ୍ତି, ଚିନ୍ମୟୀର ଶାଶୁ। ସେ ମହାନ ବ୍ୟକ୍ତି। ମାନେ ଏମିତିକା ପରିସ୍ଥିତିରେ ଯେତେବେଳେ ବୋହୂ ରୋଗରେ ଆକ୍ରାନ୍ତ ଥିଲେ, ସେ ପରିସ୍ଥିତିରେ ବୋହୂର ମୁଣ୍ଡ ଚିପିବାଠୁ ନେଇ ଗୋଡ଼ ମୋଡ଼ିବା ଯାଏ ତାଙ୍କର ପ୍ରତ୍ୟେକଟି ଜିନିଷର ଯତ୍ନ ନେଇଥିଲେ। ସେ ମହାନ ଶାଶୁଙ୍କ ପାଖରେ ଯିବା, ଜାଣିବା, ତାଙ୍କ ପ୍ରତିକ୍ରିୟା ନେବା। ମା, ଓଡ଼ିଶା ପ୍ରଭାବକୁ ସ୍ୱାଗତ। କ'ଣ କହିବେ ଓଡ଼ିଶାବାସୀ?
ଧନ୍ୟବାଦ ଦେବି।
ଧନ୍ୟବାଦ ଦେବେ। ଆଉ କେମିତି ଏବେ ଆପଣଙ୍କୁ ଫିଲ୍ ହେଉଛି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଓଡ଼ିଶାବାସୀଙ୍କର ସହଯୋଗରେ
ଖୁସିରେ ବେଗି ବାହା କରିଦେବି, ବେଗି ନାତି ନାତୁଣୀଟିଏ ହେଲେ ମୋର ମୋ କୋଳ ଉଜ୍ଜଳ ହେବ, ମୋ ଘର ହସି ଫୁଟିବ ବୋଲିକି ଭାବିକି ମୋ ପୁଅକୁ ବେଗି ବାହା କରିଥିଲି। ବହୁତ ଖୁସିରେ ଚଳୁଥିଲେ। ଭଗବାନ କେତେ ହଇରାଣ ଦେଲେ ମୋ ପୁଅ ବୋହୂକୁ, ବହୁତ ହଇରାଣ ହେଲେ, ବହୁତ କଷ୍ଟ ପାଇଲା ମୋ ପୁଅ। ମୋର କିଡ଼ନୀ ଖରାପ ହେଲା, ପୁଅ ଭାଙ୍ଗି ପଡ଼ିଲା, ବିଷ ଖାଇବ ବୋଲି ବସିଥିଲା, ବହୁତ ହଇରାଣ ହେଲେ। ଓଡ଼ିଶାବାସୀମାନେ ସାହାଯ୍ୟ କଲେ, ପୁଅ ବୋହୂ ମୋର ଭଲ ଭଲରେ ଏବେ ଅଛନ୍ତି। ଆଉ
ଆପଣଙ୍କର ବୋହୂ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଇଛି?
ଭଲ ହେଇଯାଇଛି।
କେବେ ଭାବିଥିଲେ ଏମିତି ବୋହୂ ଆପଣଙ୍କର ଭଲ ହେଇଯିବେ, ଆଜି ପୁଣି ଘରକୁ ଫେରି ଆସିବେ?
ନା, ଏତିକିଟା ଭାବିନଥିଲି ଏମିତି ହେବ ବୋଲି ଭାବିନଥିଲି।
ଆଉ କ'ଣ କହିବେ ଓଡ଼ିଶାବାସୀଙ୍କୁ?
ଧନ୍ୟବାଦ ଦେବି।